Morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ନୂଆ ବହିର ତୃତୀୟ ପାଠ, ପାଠ 3, ଯେ ଥାଏ ପର ଉପକାରେ ପାଠଟି ପଢ଼ିବା ପ୍ରଥମେ, ତାପରେ ତାର ପ୍ରଶ୍ନାବଳୀ କରିବା। ତାହେଲେ ତା ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଦେଖ, ଯେ ଥାଏ ପର ଉପକାରର ଲେଖକ ହେଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲିମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବିଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଥରେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ। ତାଙ୍କ ସହିତ ଥିଲେ କେତେକ ରାଜକର୍ମଚାରୀ। ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁଙ୍କୁ ପାଇଲେ ନାହିଁ। ସନ୍ଧ୍ୟାବେଳକୁ କିଛି ସମୟ ବାକି ଥାଏ। ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି। ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? ଜଣେ ରାଜକର୍ମଚାରୀ ଉତ୍ତର ଦେଲେ, ମହାରାଜା, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଉଛନ୍ତି। କୌଣସି ହିଂସ୍ରଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ। ଆମେ ଏତେ ଦୂରରୁ ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇଯିବା ଉଚିତ ହେବ। ତାପରେ ଲାଲା ଓ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ ରାଜକର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକିଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥରଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷଗୁଡ଼ିକର ନାଁ ସେଥିରେ ଲେଖାଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ।
ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ କୁଡ଼ିଆ ଭିତରକୁ ଆସନ୍ତୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏ ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତାଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ବନ୍ୟପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣଙ୍କର ଏପରି କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ବନ୍ୟପ୍ରାଣୀଙ୍କୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରିଆସିଲେ। ସେହି ଦିନଠାରୁ ଆଜିଯାଏ ଏହି ଅଞ୍ଚଳରେ ବନ୍ୟପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବାକୁ ବାରଣ କରାଯାଇଛି। ଏବେ ଆମେ ପ୍ରଶ୍ନାବଳୀ କରିବା। ପ୍ରଥମରେ ଅଛି ଆସ କଥା ହେବା। 1 ନମ୍ବର, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ଉତ୍ତର, ମୁଁ ମେକରଣ ହୋଇଥିଲେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ଅନ୍ୟର ଉପକାର କରି ଜୀବନ ବିତାଇଥାନ୍ତି ଏବଂ ଅନ୍ୟର ଖୁସିରେ ନିଜେ ଖୁସି ହୋଇଥାନ୍ତି। 2 ନମ୍ବର, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଓ ଲାଲା ପାଣି ପିଆଇ ସେମାନଙ୍କର ଜୀବନ ବଞ୍ଚାଉଥିଲେ। ଠିକ୍ ସେମିତି ତୁମେମାନେ କେବେ କାହାର ଜୀବନ ବଞ୍ଚେଇଛ କି? କେମିତି? ଉତ୍ତର, ମୁଁ ଥରେ ବିଦ୍ୟାଳୟରୁ ଘରକୁ ଆସୁଥିବା ସମୟରେ ବାଟରେ କୁକୁର ଛୁଆଟିଏ ରକ୍ତାକ୍ତ ହୋଇ ଛଟପଟ ହେଉଥିବାର ଦେଖିଲି। ସଙ୍ଗେ ସଙ୍ଗେ ତାକୁ ଘରକୁ ଆଣିକି ଆସିଲି ଏବଂ ସଫା କପଡ଼ାରେ ରକ୍ତ ସଫା କରିକି ଔଷଧ ଲଗାଇଦେଲି। ସେ ଭଲ ନ ହେବା ପର୍ଯ୍ୟନ୍ତ ତା'ର ସେବା ଶୁଶ୍ରୂଷା କଲି ଏବଂ ପରେ ତାକୁ ତା ମା ପାଖରେ ଛାଡ଼ି ଦେଇ ଆସିଲି। 3 ନମ୍ବର, ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ ବୋଲି ତୁମେମାନେ ଭାବୁଛ? ଉତ୍ତର, ମେକରଣ ଅରଣ୍ୟରେ ତପସ୍ୟା କରୁଥିବା ସମୟରେ ଭୋକ ହେଲେ ଫଳମୂଳ ଖାଉଥିଲେ ଓ ଶୋଷ ହେଲେ ପାଣି ପିଇ ଶୋଷ ଦୂର କରୁଥିଲେ। 4 ନମ୍ବର, ତୁମ ଚାରିପଟେ ଦେଖୁଥିବା ପଶୁ ଓ ପକ୍ଷୀମାନଙ୍କ ପାଇଁ ତୁମେମାନେ କ'ଣ ସବୁ କରୁଛ? ଉତ୍ତର, ମୋ ଚାରିପଟରେ ଥିବା ପଶୁପକ୍ଷୀ ଯେମିତିକି କୁକୁର, ବିଲେଇ, ଗାଈ ଓ ଷଣ୍ଢକୁ ମୁଁ ସବୁଦିନ ସକାଳୁ ଖାଇବାକୁ ଏବଂ ପାଣି ପିଇବାକୁ ଦିଏ। କାଉ, ବଣି, ପାରାଙ୍କୁ ଦାନା ଖାଇବାକୁ ଦିଏ। ଯଦି କୌଣସି ପଶୁପକ୍ଷୀ ଆହତ ହେବାର ଦେଖେ, ତେବେ କ୍ଷତ ସ୍ଥାନରେ ଔଷଧ ଲଗାଇ ଚିକିତ୍ସା କରେ। ତାପରେ ଦେଖ, ପାଠରୁ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଏକ ହସୁଥିବା ଚିତ୍ର ଅଙ୍କନ କର। ଏକରୁ ଅଧିକ ବିକଳ୍ପ ମଧ୍ୟ ଠିକ୍ ହୋଇପାରେ। 1 ନମ୍ବର, ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୂରିଗଲା? କ, ଶିଷ୍ୟ ମେକରଣ ରାଜାଙ୍କୁ ସହଯୋଗ କରୁଥିବାରୁ। ଖ, ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ। ଗ, ଶିଷ୍ୟ ମେକରଣ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ। ଘ, ଶିଷ୍ୟ ମେକରଣ ପଶୁପକ୍ଷୀଙ୍କୁ ସାହାଯ୍ୟ କରୁଥିବାରୁ। ଉତ୍ତର ଖ, ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ। 2 ନମ୍ବର, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠାକୁ ପାଣି ନେଇ କିଏ ପହଞ୍ଚି ଯାଉଥିଲେ? କ, ସାଧୁ ମେକରଣ, ଖ, କଚ୍ଛ ରାଜ୍ୟର ରାଜା, ଗ, ମୋତି ଓ ଲାଲା, ଘ, ଗୁରୁ ଦତ୍ତାତ୍ରେୟ। ଉତ୍ତର ଗ, ମୋତି ଓ ଲାଲା। ତାପରେ 3 ନମ୍ବର, ସାଧୁ ମେକରଣ ଚିଠିରେ କ'ଣ ଲେଖି ପାଖ ଗାଁ ଦୋକାନରୁ ଆଣିବାକୁ କୁକୁରକୁ ପଠାଉଥିଲେ? କ, ଖାଦ୍ୟ ପଦାର୍ଥ ଆଣିବାକୁ, ଖ, ମଧୁର ଜଳ ଆଣିବାକୁ, ଗ, ଅଦରକାରୀ ଜିନିଷ, ଘ, ଦରକାରୀ ଜିନିଷ। ଉତ୍ତର ଘ, ଦରକାରୀ ଜିନିଷ। 4 ନମ୍ବର, ସନ୍ନ୍ୟାସୀ ଜଣକ ରାଜାଙ୍କୁ କ'ଣ ମାଗିଲେ? କ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଖ, ଆଜିଠାରୁ କଚ୍ଛ ଭୂମିକୁ ଆପଣ ଆଉ କେବେ ବି ଆସିବେନି। ଗ, ଆଜିଠାରୁ ଏହି କଚ୍ଛଭୂମିରେ ଆପଣ ସବୁଦିନ ଶିକାର କରିବେ। ଘ, ଆଜିଠାରୁ ଆପଣ କଚ୍ଛଭୂମିରେ ଶାସନ କରିବେ। ଉତ୍ତର କ, ଆଜିଠାରୁ ଏହି କଚ୍ଛଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ତାପରେ ଅଛି ଚିନ୍ତା କରି ଲେଖ। 1 ନମ୍ବର, ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେଇ କ'ଣ କହିଲେ? ଉତ୍ତର, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷ୍ଣାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। 2 ନମ୍ବର, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଉତ୍ତର, ଜଳଦାନ ମହତ୍ଦାନକୁ ମେକରଣ ଜୀବନର ବ୍ରତ ରୂପରେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁ କଷ୍ଟ ସ୍ୱୀକାର କରୁଥିଲେ। କଷ୍ଟକର ଜଳବାୟୁ ମଧ୍ୟରେ ରହି ମରୁଭୂମିର ଯାତ୍ରୀମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରୁଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ସେ ଖୁସି ହୋଇଯାଉଥିଲେ। 3 ନମ୍ବର, ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଏକଥା ମେକରଣ ରାଜାଙ୍କୁ କାହିଁକି କହିଲେ? ଉତ୍ତର, ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ମେକରଣଙ୍କ ଦେହରେ ଘୋଡ଼ାଇ ଦେବାରୁ ସେ ଆଦୌ ଖୁସି ହେଲେ ନାହିଁ। କାରଣ ସେହି ସ୍ଥାନରେ ଶୀତ ସହିବାରେ ତାଙ୍କର ଦେହ ଅଭ୍ୟସ୍ତ ହୋଇଯାଇଥିଲା। ତାଙ୍କ ପାଇଁ ଚାଦରର କିଛି ଆବଶ୍ୟକତା ନଥିଲା। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ରାଜା ସେହି ଚଦରଟିକୁ ଦାନ କଲେ ସେ ଅଧିକ ଖୁସି ହେବେ ବୋଲି ମେକରଣ କହିଲେ। ଯିଏ ଶୀତର କଷ୍ଟ ସହିବା ଶିଖିଯାଇଛି, ତା ପାଇଁ ଚଦରର ଆବଶ୍ୟକତା ନାହିଁ। ବରଂ ଯାହାର ଦରକାର ରାଜା ତାହାକୁ ଚଦର ଦେବା ଉଚିତ। ଏଥିପାଇଁ ମେକରଣ ଏକଥା ରାଜାଙ୍କୁ କହିଥିଲେ। 4 ନମ୍ବର, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? ଉତ୍ତର, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ସେହି ମରୁଭୂମିରେ ଚିତାବାଘର ଭୟ ରହିଥିଲା। ତା ହାବୁଡ଼ରୁ ଏମାନେ ବଞ୍ଚି ରହିଛନ୍ତି ଜାଣି ରାଜା ଆଶ୍ଚର୍ଯ୍ୟ ହୋଇଥିଲେ। ତାପରେ ମୋତି, ଲାଲା ଓ ମେକରଣ। 1 ନମ୍ବର, କାହାଣୀରେ ମୋତି ଓ ଲାଲାର ଅନେକ ସୁଗୁଣ ରହିଛି, ସେଗୁଡ଼ିକୁ ଲେଖ। ତୁମର ସୁବିଧା ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି। ଉଦାହରଣଟି ହେଲା, ମରୁଭୂମିରେ ମଣିଷମାନଙ୍କୁ ପାଣି ଯୋଗାଉଥିଲେ। ଉତ୍ତର, ପ୍ରଥମରେ ହେଲା ବାଟ ଭୁଲି ଯାଇଥିବା ଲୋକଙ୍କୁ ବାଟ ଦେଖାଉଥିଲେ। ତାପରେ ସନ୍ନ୍ୟାସୀଙ୍କ ପାଖେ ପାଖେ ରହୁଥିଲେ। ସନ୍ନ୍ୟାସୀଙ୍କ କାମରେ ସାହାଯ୍ୟ କରୁଥିଲେ। ଦୋକାନରୁ ଦରକାରୀ ଜିନିଷ ଆଣୁଥିଲେ। ଆଉ ତାପରେ ମେକରଣଙ୍କର ପ୍ରତ୍ୟେକ କଥା ମାନୁଥିଲେ। 2 ନମ୍ବର, ଏବେ ସାଧୁ ମେକରଣଙ୍କର ସଦ୍ଗୁଣ ଗୁଡ଼ିକ ନିଜ ଖାତାରେ ଲେଖ। ଉତ୍ତର, ମେକରଣ ଜଣେ ଉତ୍ତମ ସନ୍ନ୍ୟାସୀ ଥିଲେ। ସେ ନିଜ ଗୁରୁଙ୍କ ଆଦେଶ ପାଳନ କରିଥିଲେ। ସେ କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେଉଥିଲେ। ମରୁଭୂମିରେ ଶୋଷିଲା ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରିଥିଲେ। ତାପରେ ଅଛି ତୁମେ ଯାହା ବୁଝିଛ। 1 ନମ୍ବର, ତୁମେ ଭାବୁଛ କି ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି? ତୁମ ଅଭିଜ୍ଞତା ଆଧାରରେ କୁହ। ଉତ୍ତର, ହଁ, ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି। ଆମ ଘରେ ଥିବା ପୋଷା ବିଲେଇକୁ ମୁଁ ଯାହା କହିଥାଏ, ସେ ତାହା କରିଥାଏ। ସତେ ଯେମିତି ସେ ମୋ ମନର ଭାବନାକୁ ବୁଝିପାରୁଛି। 2 ନମ୍ବର, ସାଧୁ ମେକରଣ ଗଧ ଓ କୁକୁରକୁ କାହିଁକି ପାଳନ କରିଥିବେ ବୋଲି ଭାବୁଛ? ଉତ୍ତର, ବାର୍ଦ୍ଧକ୍ୟ ଯୋଗୁଁ ମେକରଣ ଅଧିକ ପରିଶ୍ରମ କରିପାରିଲେ ନାହିଁ। ତେଣୁ ମରୁଭୂମିର ତୃଷାର୍ତ୍ତ ପଥିକଙ୍କୁ ପାଣି ଯୋଗାଇବା ଉଦ୍ଦେଶ୍ୟରେ ସେ ଗଧ ଓ କୁକୁରକୁ ପାଳନ କରିଥିବେ। 3 ନମ୍ବର, ଆମେ ଦେଖୁଛୁ ଯେ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। ଏହାର କାରଣ କ'ଣ ବୋଲି ଭାବୁଛ? ଚିନ୍ତା କରି କୁହ। ଉତ୍ତର, ଏହାର କାରଣ ଆଜିର ମଣିଷ ଅତ୍ୟଧିକ ସ୍ୱାର୍ଥପର ହୋଇଯାଇଛି। ସେ କେବଳ ନିଜ କଥା ଚିନ୍ତା କରୁଛି। ସେଥିପାଇଁ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। 4 ନମ୍ବର, ପଶୁପକ୍ଷୀମାନେ ମଣିଷ ପରି କଥା ହୋଇପାରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଏଥିରେ ତୁମେମାନେ ସହମତ କି? ଯଦି ସହମତ, କେତୋଟି ଉଦାହରଣ ଦେଇ ବୁଝାଅ। ଉତ୍ତର, ପଶୁପକ୍ଷୀମାନେ ମଣିଷ ପରି କଥା ହୋଇ ନ ପାରିଲେ ମଧ୍ୟ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିଥାନ୍ତି। ଏଥିରେ ମୁଁ ଏକମତ, କାରଣ ସକାଳ ହେଲେ ପକ୍ଷୀମାନେ ଏକାଠି ବସି ରାବ କରନ୍ତି।
ସେହି ରାବରେ ସେମାନେ ନିଜର ଭାବକୁ ଆଦାନ ପ୍ରଦାନ କରିଥାନ୍ତି। ଅନୁମାନ ଓ କଳ୍ପନା କରିବା। 1 ନମ୍ବର, ସାଧୁ ମେକରଣ ପାଳିଥିବା ଗଧର ନାମ ମୋତି ଏବଂ କୁକୁରର ନାମ ଲାଲା। ଏହି ନାମ କିଏ ଦେଇଥିଲେ ଓ କାହିଁକି ଦେଇଥିଲେ? ତାହେଲେ ଏଇ ପ୍ରଶ୍ନଟି ଭୁଲ ଅଛି। ସାଧୁ ମେକରଣ ପାଳିଥିବା ଗଧର ନାମ ଲାଲା ଏବଂ କୁକୁରର ନାମ ମୋତି। ଏହି ନାମ କିଏ ଦେଇଥିଲେ ଓ କାହିଁକି ଦେଇଥିଲେ, ଏମିତି ହେବ। ଉତ୍ତର, ସାଧୁ ମେକରଣ ନିଜେ ହିଁ ଗଧର ନାମ ଲାଲା ଓ ତାଙ୍କ କୁକୁରର ନାମ ମୋତି ଦେଇଥିଲେ, କାରଣ ତାଙ୍କର ବାର୍ଦ୍ଧକ୍ୟ ଯୋଗୁଁ ସେ ଆଉ ପରିଶ୍ରମ କରିପାରିଲେ ନାହିଁ। ଏହି ପଶୁ ଦୁଇଟି ତାଙ୍କୁ ସାହାଯ୍ୟ କରିବେ ବୋଲି ଭାବି ସେମାନଙ୍କୁ ପାଳିଲେ ଓ ସେମାନଙ୍କର ନାମକରଣ କରିଥିଲେ। 2 ନମ୍ବର, ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ମନେ ପକାଅ। ଉତ୍ତର, ସନ୍ନ୍ୟାସୀ ତୁମ୍ବିରେ ପାଣି ଭର୍ତ୍ତି କରିକି ତାକୁ ଲାଲାର ପିଠିରେ ରଖିଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ମୋତି ଯାଉଥିଲା, ତା ପଛରେ ଲାଲା ଚାଲୁଥିଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ଲୋକମାନେ ଲାଲା ପିଠିରୁ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟାରେ ମୋତି ଓ ଲାଲା ପୁଣି କୁଡ଼ିଆକୁ ଫେରି ଆସୁଥିଲେ। 3 ନମ୍ବର, ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ କ'ଣ ଅନୁଭବ କରିଥିବେ? ଉତ୍ତର, ଖାଦ୍ୟ ଦେଇସାରିବା ପରେ ମେକରଣ ପରମ ତୃପ୍ତି ଅନୁଭବ କରୁଥିବେ, କାରଣ ପଶୁ ଦୁଇଟି ତାଙ୍କର ଅନେକ ସେବା କରୁଥିଲେ। ସେମାନଙ୍କୁ ଖାଦ୍ୟ ଦେଇ ସେ ଖୁବ୍ ଖୁସି ହେଉଥିବେ। ତାପରେ ଅଛି ଭାଷାର କଥା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଅଛି ଓ, ଏବଂ, ତେଣୁ, କିନ୍ତୁ, ଆଉ। କରେ ଅଛି ଜଳ ହିଁ ଜୀବନ ଡେସ୍ ଜଳଦାନ ମହଦ୍ଦାନ। ତାହେଲେ ଉତ୍ତର ହେବ ଜଳ ହିଁ ଜୀବନ, ତେଣୁ ଜଳଦାନ ମହଦ୍ଦାନ। ତାପରେ ଖ, ଦେଶ ସ୍ୱାଧୀନ ହୋଇଛି ଡେସ୍ ଲୋକଙ୍କ ଦୁଃଖ ଦୂର ହୋଇନି। ଉତ୍ତର, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ଗ, ଆମ ଦେଶ ଭାରତ ଅନେକ ରାଜ୍ୟ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଉତ୍ତର, ଆମ ଦେଶ ଭାରତ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଘ, କୁକୁରଟିର ନାଁ ଥିଲା ମୋତି ଡେସ୍ ଗଧଟିର ନାଁ ଥିଲା ଲାଲା। ଉତ୍ତର, କୁକୁରଟିର ନାଁ ଥିଲା ମୋତି ଆଉ ଗଧଟିର ନାଁ ଥିଲା ଲାଲା। ୱ, ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଡେସ୍ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ। ଉତ୍ତର, ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ। ତାପରେ ଅଛି 2 ନମ୍ବର, ନିମ୍ନରେ କିଛି ବାକ୍ୟ ଦିଆଯାଇଛି। ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଶବ୍ଦ ସହିତ ଡାହାଣରେ ଦିଆଯାଇଥିବା ସମାନ ଅର୍ଥ ଥିବା ଶବ୍ଦ ବାଛି ପୁଣି ଥରେ ବାକ୍ୟରେ ବ୍ୟବହାର କର। ତାହେଲେ ଆମେ ପ୍ରଥମେ ଶବ୍ଦ ବାଛିବା। କର ପ୍ରଶ୍ନ ଅଛି, ମେକରଣ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିବାରୁ ସେ ପରମ ଶାନ୍ତି ଲାଭ କରୁଥିଲେ। ଶାନ୍ତି ତଳେ ଗାର ଦିଆହେଇଛି ଆଉ ବ୍ରାକେଟରେ ଅଛି ତୃପ୍ତି ବା ଘୃଣା। ତାହେଲେ ଉତ୍ତର ହେଲା ତୃପ୍ତି। ବାକ୍ୟରେ ବ୍ୟବହାର କଲେ ହେବ, ମେକରଣ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିବାରୁ ସେ ପରମ ତୃପ୍ତି ଲାଭ କରୁଥିଲେ। ତାପରେ ଖ, ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ତାହେଲେ ଅରଣ୍ୟରେ ତଳେ ଗାର ଅଛି ଆଉ ଅପସନ୍ରେ ଅଛି ଝରଣା ବା ଜଙ୍ଗଲ। ତାହେଲେ ଅରଣ୍ୟରେ ଟା ହେବ ଜଙ୍ଗଲ। ବାକ୍ୟରେ ବ୍ୟବହାର କଲେ ହେବ, ଗିରିନାର ପର୍ବତର ପାଦଦେଶରେ ଥିବା ଜଙ୍ଗଲରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଗ, ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ଶୋଷରେ କାତର ହୋଇପଡ଼ନ୍ତି। ଶୋଷରେ ତଳେ ଗାର ଅଛି ଆଉ ବ୍ରାକେଟରେ ଅଛି ତୃଷାରେ ବା ଖୁସିରେ। ତାହେଲେ ଉତ୍ତର ହେବ ତୃଷାରେ। ବାକ୍ୟରେ ବ୍ୟବହାର କଲେ ହେବ, ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ତାପରେ ଘ, ମେକରଣଙ୍କର ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ତଳେ ଗାର ଅଛି ଆଉ ବନ୍ଧନୀ ମଧ୍ୟରେ ଅଛି ସ୍ତମ୍ଭୀଭୂତ ବା ଦୁଃଖିତ। ତାହେଲେ ଉତ୍ତର ହେବ ସ୍ତମ୍ଭୀଭୂତ। ବାକ୍ୟରେ ବ୍ୟବହାର କଲେ ହେବ, ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ତାପରେ ୱ, ଏତେ ଦୂର ଆସିଛି ଯେତେବେଳେ ତମ ସହ ସାକ୍ଷାତ ହୋଇଯିବା ଉଚିତ ହେବ। ସାକ୍ଷାତ ତଳେ ଗାର ଅଛି, ବନ୍ଧନୀ ମଧ୍ୟରେ ଅଛି ଭେଟ ବା କଥାବାର୍ତ୍ତା। ତାହେଲେ ଉତ୍ତର ହେବ ଭେଟ। ବାକ୍ୟରେ ବ୍ୟବହାର କଲେ ହେବ, ଏତେ ଦୂର ଆସିଛି ଯେତେବେଳେ ତମ ସହ ଭେଟ ହୋଇଯିବା ଉଚିତ ହେବ। ତାପରେ 3 ନମ୍ବର, କାହାଣୀରୁ ଆନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ସେଗୁଡ଼ିକୁ ଭଲ ଭାବରେ ପଢ଼ ଏବଂ ଚିନ୍ତା କର। ସେଥିରୁ କ'ଣ ବୁଝିଲ, ଦଳରେ ଆଲୋଚନା କର। କ, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ ଶିକ୍ଷା। ଉତ୍ତର, ଏହା ଗୁରୁ ଦତ୍ତାତ୍ରେୟଙ୍କର ନିଜ ଶିଷ୍ୟ ମେକରଣଙ୍କ ପ୍ରତି ଉପଦେଶ ଥିଲା। ଏହି ଉପଦେଶ ମାଧ୍ୟମରେ ଗୁରୁ ନିଜ ଶିଷ୍ୟଙ୍କୁ ଅନ୍ୟର ସେବାରେ ଲାଗିବାକୁ କହିଥିଲେ। ଖ, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। କ୍ଷୁଧାର୍ତ ତଳେ ଗାର ଦିଆଯାଇଛି। ଉତ୍ତର, ମେକରଣ ନିଜ ଖାଦ୍ୟକୁ ଦୁଇ ଭାଗ କରି ପଶୁ ଦୁଇଟିକୁ ଖାଇବାକୁ ଦେଉଥିଲେ। ନିଜର ଗୋଟିଏ ଭାଗକୁ ଖାଇଲା ବେଳେ କେହି ଭୋକିଲା ଯାତ୍ରୀ ପହଞ୍ଚିଗଲେ ସେ ନିଜର ଭାଗରୁ ଖାଦ୍ୟ ତାକୁ ଦେଉଥିଲେ। ଏପରି କରି ସେ ପରମ ତୃପ୍ତି ଲାଭ କରୁଥିଲେ। ଗ, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ଉତ୍ତର, ମୋତି ଏବଂ ଲାଲା ମରୁଭୂମିରେ ତୃଷାର୍ତ୍ତକୁ ପାଣି ଦେଇ ସେମାନଙ୍କର ପ୍ରାଣ ରକ୍ଷା କରନ୍ତି। ତେଣୁ ଅନ୍ୟ ହିଂସ୍ରଜନ୍ତୁ ସେମାନଙ୍କର ଅନିଷ୍ଟ କରନ୍ତି ନାହିଁ। ଏଥିରୁ ସେମାନଙ୍କର ପରୋପକାରିତା ଓ ସେବା ମନୋବୃତ୍ତି ଗୁଣ କଥା ବୁଝାପଡ଼ୁଛି। ଘ, ମେକରଣର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଉତ୍ତର, ରାଜାଙ୍କର ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀ ନ ନେଇ ଦୁଃଖୀ ଲୋକଙ୍କୁ ଦାନ କରିବା ପାଇଁ କହିଥିବାରୁ ଏହି କଥା ଶୁଣି ରାଜା ସ୍ତମ୍ଭୀଭୂତ ହୋଇଗଲେ। 4 ନମ୍ବର, ନିମ୍ନରେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ଚିହ୍ନି ଡାହାଣ ପାଖରେ ଲେଖ। କରେ ଅଛି, ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେ ତଳେ ଗାର ଦିଆହେଇଛି, ତା ଅର୍ଥ ହେଲା ମେକରଣ। ଖ, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ମହତ୍ କାର୍ଯ୍ୟ। ତାହେଲେ ତୁମେ ତଳେ ଗାର ଅଛି, ତୁମେ ଅର୍ଥ ହେଉଛି ମେକରଣ, ଆଉ ସେମାନଙ୍କୁ ତଳେ ଗାର ଅଛି, ସେମାନଙ୍କୁ ମାନେ ହେଲା ସେ କଚ୍ଛ ମରୁଭୂମିର ପଥିକମାନଙ୍କୁ। ତାପରେ ଗ, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିବେ ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଏଠାରେ ସେମାନେ ତଳେ ଗାର ଅଛି, ସେମାନେ ମାନେ ହେଉଛି ମୋତି ଆଉ ଲାଲା, ସେ କୁକୁର ଆଉ ଗଧ। ତାପରେ ଘ, ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଉଥିଲେ। ସେ ହେଲେ ମେକରଣ। ଭାଗର ତଳେ ବି ଗାର ଦିଆହେଇଛି, କିନ୍ତୁ ସେଇଟା କିଛି ହେବନି ଉତ୍ତର। ତାପରେ ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀଙ୍କୁ ଶିକାର କରିବେ ନାହିଁ। ମୁଁ ତଳେ ଗାର ଅଛି, ମୁଁ ମାନେ ହେଲେ ରାଜା।